ଓଡ଼ିଶା ବିଧାନସଭାର 2 ବର୍ଷର ସଫଳତା ପୁସ୍ତକ ଉନ୍ମୋଚିତ। ଉପସ୍ଥିତ ରହିଲେ ବୌଦ୍ଧ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ। ଓଡ଼ିଶା ବିଧାନସଭାର 2 ବର୍ଷର ସଫଳତାକୁ ନେଇ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ପୁସ୍ତକର ଆଜି ଭବ୍ୟ ଉନ୍ମୋଚନ କରାଯାଇଛି। ଓଡ଼ିଶା ବିଧାନସଭା ସଭାଗୃହରେ ଆୟୋଜିତ ଏହି ଗାରିମାମୟ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନନୀୟ ବାଚସ୍ପତି ସୁରମା ପାଢ଼ୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଧାୟକମାନେ ଯୋଗ ଦେଇଥିଲେ। ଏହି ଅବସରରେ ବୌଦ୍ଧ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ବିଧାନସଭାର କାର୍ଯ୍ୟଦକ୍ଷତା, ଗଣତାନ୍ତ୍ରିକ ପରମ୍ପରା ଓ ଜନସେବା ପ୍ରତି ଅଙ୍ଗୀକାରକୁ ଏହି ପୁସ୍ତକରେ ସ୍ଥାନ ଦିଆଯାଇଥିବା କୁହାଯାଉଛି। ଏହି ପୁସ୍ତକ ଆଗାମୀ ଦିନରେ ବିଧାନସଭାର କାର୍ଯ୍ୟଧାରା, ଉପଲବ୍ଧି ଓ ଜନହିତକର ପଦକ୍ଷେପ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିବାରେ ସହାୟକ ହେବ ବୋଲି ମତପ୍ରକାଶ ପାଇଛି। Bureau report, Times One Odia.